ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: କାଗେଜି ଲେମ୍ବୁ 12ଟା, ଚିନି 100 ଗ୍ରାମ, ରିଫାଇନ୍ ତେଲ 100 ଗ୍ରାମ, ଲଙ୍କା ଗୁଣ୍ଡ 2 ଟେବୁଲ ଚାମଚ, ଜିରା 2 ଟେବୁଲ ଚାମଚ, ଲୁଣ ପରିମାଣ ମୁତାବକ। ପ୍ରଣାଳୀ: ପ୍ରଥମେ ଲେମ୍ବୁକୁ ପରିଷ୍କାର କରି ଧୋଇସାରି ଏହାକୁ ଭଲ ଭାବେ ପୋଛି ନେବ। ସେଥିରେ କିଛି ଲୁଣ ଦେଇ ଦଳିବେ କିମ୍ବା ଘଷିବେ। ଲେମ୍ବୁରୁ ତେଲ ଅଂଶ ବାହାରିଲେ ଏହାକୁ ରଖିଦେବେ। ଗୋଟିଏ ଡେକ୍ଚି ପାଣି ଦେଇ ଚୁଲିରେ ଫୁଟାଇବେ। ସେହି ପାଣିରେ ଲେମ୍ବୁକୁ ପକାଇ ତଳକୁ ଡେକ୍ଚିକୁ ଢାଙ୍କୁଣୀ ଦେଇ ଓହ୍ଲାଇବେ। 5 ମିନିଟ୍ ପରେ ଲେମ୍ବୁ ଗୁଡ଼ିକୁ ଡେକ୍ଚିରୁ ଖୋଲି ଖରାରେ ଶୁଖାଇ ନିଅନ୍ତୁ। ଲେମ୍ବୁରୁ ପାଣି ଅଂଶ ଶୁଖିଗଲେ ଏହାକୁ 4 ଫାଳ କରି କାଟନ୍ତୁ, ଯେପରି ଲେମ୍ବୁ ମୁଣ୍ଡି ପଟରୁ ଅଲଗା ନ ହୁଏ। ସେହି କଟା ଗୁଡ଼ିକୁ ଉପର ମୁହାଁ କରି ତା ଦେହରେ ଲୁଣ ଭରି ଥାଳିରେ ରଖି ଖରାରେ ଶୁଖାନ୍ତୁ। ଏହାକୁ 4 ଦିନ ଖରାରେ ଶୁଖାଇବେ। ଜିରା ମେଥିକୁ ଭାଜି ଗୁଣ୍ଡ କରନ୍ତୁ। ଭଜା ମସଲା ଗୁଣ୍ଡ ସାଥିରେ ଲଙ୍କା ଗୁଣ୍ଡ, ଚିନି, ଭିନେଗାର, ଅଳ୍ପ ତେଲ ମିଶାଇ ଲେମ୍ବୁ ଭିତରେ ଭରି ଦେବେ। ବମ୍ରେ ଏହି ମସଲା ଦିଆ ଲେମ୍ବୁ ଗୁଡ଼ିକ ସଜାଇ ରଖିବେ। କଟା ଅଂଶ ସବୁ ଉପରକୁ ରଖିବେ। ଏଥିରେ ବଳିଥିବା ତେଲ ଓ ମସଲା ତା ଉପରେ ଢାଳି ଦେବେ। ଏହାକୁ 8 ଦିନ ଖରା ଦେବେ। ଏହାକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ରଖିଲେ ଏହା ରହିପାରେ।